ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଏକ ନୂଆ ରେସିପି, ଇନଷ୍ଟାଣ୍ଟ କଞ୍ଚା ଆମ୍ବ ଆଉ କଞ୍ଚା ଲଙ୍କାରେ ଆଚାର। ଏ ଖରା ଗରମକୁ କିଛି ଖାଇବାକୁ ଇଚ୍ଛା ହେଉନି। ଆପଣ ଯଦି ଏମିତି ଆଚାର ବନାନ୍ତି, ଭାତ ରୁଟି ପରଟାରେ ପୁରା ଜମିବ ଆଉ ବର୍ଷ ବର୍ଷ ଯାଏଁ ବି ଖରାପ ହେବନି। ଭିଡ଼ିଓଟି ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଚାର କେମିତି ବନେଇବେ ପୁରା ଟିପ୍ସ ସହିତ ବତେଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଆମେ 3ଟି ଆମ୍ବ ଆଉ କିଛି କଞ୍ଚା ଲଙ୍କା ନେଇଛୁ। ଆମ୍ବ ଗୁଡ଼ିକ ଭଲ ଭାବେ ଧୋଇ ଶୁଖିଲା କପଡ଼ାରେ ପୋଛି ନେବା, ଯେମିତି ସେଥିରେ ଜମା ବି ପାଣି ନ ଲାଗେ। ପୋଛି ସାରିବା ପରେ କିଛି ସମୟ ଖରାରେ ନହେଲେ ଫ୍ୟାନ୍ ତଳେ ଶୁଖେଇ ପାରିବେ। ଏବେ ଆମ୍ବର ଚୋପା ଗୁଡ଼ିକ ଛଡ଼େଇ ନେବା, ତାକୁ ଏମିତି କୋରି ନେବା। ତା ସହ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ସେଇ ଆମ୍ବରେ କିଛି ହଳଦୀ ଗୁଣ୍ଡ ଆଉ 2 ଚାମଚ ଲୁଣ ପକାଇ ଗୋଳାଇ 30ରୁ 40 ମିନିଟ୍ ରେଷ୍ଟ ଦେବା। ଏବେ ଆମେ ଗୋଟେ ପାତ୍ରରେ 3 ଟେବୁଲ ସ୍ପୁନ୍ ପାନମଧୁରୀ, 3 ଟେବୁଲ ସ୍ପୁନ୍ କଳା ସୋରିଷ, ତାର ଅଧା ଜିରା ଆଉ ଅଳ୍ପ ମେଥି, ସେସବୁକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ବେଶୀ ଭାଜିବାନି, ବେଶୀ ଭାଜିଲେ ମସଲାଟି ପିତା ଲାଗିବ। ବାସ୍ ଟିକେ କଲର୍ ଚେଞ୍ଜ ହୋଇଗଲେ ଗୋଟେ ପାତ୍ରକୁ ବାହାର କରି ଥଣ୍ଡା କରିନେବା। ଗୋଟେ କପ୍ ସୋରିଷ ତେଲ ଆମେ ଗରମ କରିନେବା। ତେଲରୁ ଧୂଆଁ ବାହାରିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆଚାରଟି ବହୁତ ସୁନ୍ଦର ଲାଗିଥାଏ। ତେଲ ଗୁଡ଼ିକ ଟିକେ ଥଣ୍ଡା ହେବା ପରେ ଆମେ ଅଳ୍ପ ହିଙ୍ଗୁ ପକାଇ ମିକ୍ସ କରିନେବା। ହିଙ୍ଗୁ ପକାଇଲେ ଆଚାରରେ ଭଲ ବାସ୍ନା ଆସିବା ସହିତ ଖାଇଲା ବେଳେ ବି ବହୁତ ଭଲ ଲାଗିଥାଏ। ଏବେ ଆମେ ମସଲା ଗୁଡ଼ିକୁ ଦରଦରା ଗୁଣ୍ଡ କରିନେବା। ତାପରେ ଆମ୍ବ କୁରା ଗୁଡ଼ିକ କଭର ବାହାର କରି ଦେଖିବା। ଆପଣ ଦେଖିପାରୁଥିବେ ଆମ୍ବରୁ ଅଳ୍ପ ଅଳ୍ପ ପାଣି ବାହାରୁଛି। ଆମେ ଏବେ ଗୋଟେ ଶୁଖିଲା ପାତ୍ରଟେ ଆଣିବା ଆଉ ସେଥିରେ ଆମ୍ବ କୁରା ଗୁଡ଼ିକ ଚିପୁଡ଼ି ଚିପୁଡ଼ି ପକାଇ ନେବା। ଏଇ ବଳକା ପାଣି ଗୁଡ଼ିକ ଆପଣ ମସଲା ପକାଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ସେଇ ଆମ୍ବ କୋରା ଉପରେ କାଟି ରଖିଥିବା ଲଙ୍କା ଗୁଡ଼ିକ ପକାଇ ନେବା। ତା ଉପରେ ଗୁଣ୍ଡ ମସଲା, 2 ଚାମଚ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ତା ଉପରେ ତେଲ ପକାଇ ଗୋଳାଇ ନେବା। ଗୋଳେଇ ସାରିବା ପରେ ଗୋଟେ ଶୁଖିଲା କାଚ ଜାର୍ ନେଇ ଆସିବା। କାଚ ଜାର୍ରେ ଆଚାର ରଖିଲେ ବର୍ଷ ବର୍ଷ ଧରି ଖରାପ ହୋଇନଥାଏ। ଏବେ ଆମେ ସେଇ କାଚ ଜାର୍ରେ ସବୁ ଆଚାରକୁ ଭର୍ତ୍ତି କରିନେବା। ଆପଣ ଲକ୍ଷ୍ୟ ରଖିବେ, ଆଚାର ବାହାର କଲାବେଳେ ଶୁଖିଲା ସ୍ପୁନ୍ର ବ୍ୟବହାର କରିବେ, ହାତ ଜମା ଲଗେଇବେନି। ହାତ ଲଗେଇଲେ ଆଚାରଟି ଜଲ୍ଦି ଖରାପ ହୋଇଯିବ। ଏବେ ଆମେ ତା ଉପରେ ତେଲକୁ ଢାଳି ନେବା ଆଉ କଭର କରିନେବା। ଏବେ ଆମର ରେଡି ହୋଇଗଲା ଇନଷ୍ଟାଣ୍ଟ ଆମ୍ବ ଆଉ କଞ୍ଚା ଲଙ୍କାର ଆଚାର। ଆପଣ ଏହିଭଳି ଆଚାର ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।